ନମସ୍କାର, ଜୟ ଜଗନ୍ନାଥ।
ମୁଁ ନିହାରିକା।
ମୁଁ ନିବେଦିତା।
ଆମେ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍
NN ୱାର୍ଲଡକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଆଉ ଆମେ ମଧ୍ୟ ବହୁତ ଭଲରେ ଅଛୁ।
ସମସ୍ତେ ଭଲରେ ଥିବେ।
ତ କେମିତି ମାନୁଛନ୍ତି ଛାଡ଼ଖାଇ? ଆମେ ବି ଘରେ ମଟନ୍ ଫଟନ୍ କରିକି ଘର ଲୋକଙ୍କ ସହିତ ଏନ୍ଜୟ କରୁଛୁ। ସୋ ଆପଣମାନେ ଆଜିର ବ୍ଲଗ୍ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। So let's start. Good morning friends, ମୁଁ ଉଠି ସାରିଲିଣି। ଏବେ ବାଜିଲାଣି ଟାଇମ୍ 7ଟା ବାଜିଲାଣି। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଗଧୁଣିଆ ଶୋଇଛି, ଉଠିନି।
ଜୟ ଜଗନ୍ନାଥ, ଜୟ ବଳଦେବ, ଜୟ ସୁଭଦ୍ରା ମା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ନିତାଇ ଗୌରାଙ୍ଗ, ନିତାଇ ଗୌରାଙ୍ଗ, ନିତାଇ ଗୌରାଙ୍ଗ ଗୌର ହରି।
ସାଙ୍ଗମାନେ, ଚୁନୁ ମୁନୁକୁ ଟିକେ ଖାଇବା ପାଇଁ ଦେଇଦେବା। ଭୋକରେ ଅଛନ୍ତି ଛୁଆଗୁଡ଼ା। ହଁ, ଚୁନୁ ମୁନୁ।
ଫୁଲିଯିବ ତା ଭିତରେ।
କେମିତି ଟପକିନା ସେମାନେ ଖାଇଦେଲେ।
କ'ଣ କରୁଛୁ?
ଚା। ସକାଳୁ ସକାଳୁ ମର୍ଣ୍ଣିଂ ଚା ଟିକେ ନହେଲେ କ'ଣ ଦିନଟା ଭଲରେ କଟିବ? ବାସ୍ ବାସ୍। ଚା ପୁରା ରେଡ଼ି। ତ ବାବା ବ୍ରସ୍ କରିନାହାନ୍ତି, ଆମେ ତିନି ଜଣ ଉଠି ଯାଇଛୁ, ଚା ପିଇଦେବା।
A few moments later.
ତ ସାଙ୍ଗମାନେ, ଆମେ ଆପଣଙ୍କ ସହିତ କିଛି କଥା ସେୟାର କରିବା ପାଇଁ ଚାହୁଁଛୁ। ଯେହେତୁ ଆପଣମାନେ ଆମର ଗୋଟେ ଫ୍ରେଣ୍ଡ ହେଇସାରିଲେଣି, ଫ୍ୟାମିଲି ମେମ୍ବର ଟାଇପ୍ର ହେଇସାରିଲେଣି, ତ ଆପଣ ଦେଖୁଥିବେ ଆମ ଭିଡ଼ିଓ ଟିକେ ଡିଷ୍ଟାନ୍ସରେ ଆସୁଛି, ବ୍ଲଗ୍ ଆସିବା ପାଇଁ ଡେରି ହେଉଛି। ତାର
ଫ୍ୟାମିଲିରେ ଟିକେ କିଛି ପର୍ସନାଲ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆମେ କିଛି ଅପଲୋଡ଼ କରିପାରୁନଥିଲୁ ଭିଡ଼ିଓ। ଏବେ ସବୁ ଠିକ୍ଠାକ୍ ହେଇଗଲାଣି। ଏବେ କଣ୍ଟିନ୍ୟୁ ଆମର ଭିଡ଼ିଓ ଅପଲୋଡ଼ ହେବା ପାଇଁ ଚାଲିବ।
ଆଜ୍ଞା, ତ ହେଉଛି ଯେମିତିକି ଆପଣମାନେ ଦେଖିଥିବେ, ପଞ୍ଚୁକ ଗଲା, ଆମେ କିଛି ମୁରୁଜ ଫୁରୁଜ ପକାଇ ପାରିଲୁନି କିମ୍ବା କିଛି କରିପାରିଲୁନି। ତାର କାରଣ ହେଉଛି ଆକ୍ଚୁଆଲି ଯେମିତି ଦିଦି କହିଲା କି ଆମର ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ଫ୍ୟାମିଲି ପ୍ରୋବ୍ଲେମ୍। ଦୁଇରେ ହେଲା, ଆପଣ ବ୍ଲଗ୍ ଦେଖିଥିବେ ଦିନେ ଦୁଇ ଦିନ ପୂର୍ବରୁ ଯେଉଁ ଆମେ ଛାଡ଼ିଥିଲୁ, ଆମର ଚଉରା ପ୍ରତିଷ୍ଠା ପୂଜା ଥିଲା। ତ ଆମେ ନନାଙ୍କୁ ପଚାରିଥିଲୁ, ନନା କହିଲେ ଯେପର୍ଯ୍ୟନ୍ତ ଚଉରା ପ୍ରତିଷ୍ଠା ନ ହେଇଛି, ମାନେ ପଞ୍ଚୁକରେ କିଛି ମୁରୁଜ ହେଇପାରିବନି। ଆଉ ଚଉରା ପୂଜା ଛୋଟ ହେଲେ ବି ପୁରା ଏକଦମ ଯେମିତି ଘର ପ୍ରତିଷ୍ଠାରେ ଯାହା ଯେମିତି ସବୁ ହୋମ ଯଜ୍ଞ ହୁଏ, ସେମିତି ହିଁ ହେଲା। ତ ସେଥିପାଇଁ ଆମେ ପଞ୍ଚୁକ କରିପାରିଲୁନି, କିନ୍ତୁ ଆମେ କାର୍ତ୍ତିକ ମାନିଛେ ନା ଦିଦି? ଆମେ ମାନିଛେ।
ହଁ, ଆମେ କାର୍ତ୍ତିକ ପୂର୍ଣ୍ଣିମା ମାନିଛୁ, ଡଙ୍ଗି ବି ଭସେଇଛୁ ଆମେ।
ହଁ, ତ ରାତିରେ ଆମେ ବ୍ଲଗ୍ ଆକ୍ଚୁଆଲି ସୁଟ୍ କରିପାରିଲୁନି, ଅନ୍ଧାର ହେଇଥିଲା।
କାରଣ ମନ୍ଦିର ଟିକେ ଆମର ଆଉ ଯୋଉଠି ଆମେ ଡଙ୍ଗା ଭସେଇବୁ ଆମେ, ସେଇଟା ଟିକେ ଦୂର ଥିଲା। ତ ରାତିରେ ଆମେ ଯାଇଥିଲୁ, କିନ୍ତୁ ରାତିରେ ହେଇପାରିଲାନି, ଭିଡ଼ିଓ ସୁଟ୍ କରି ହେଲାନି ଆଉ।
ହଁ, ତ ଆମେ ବି ଗୋଟେ ମାସ ଆମେ ଯେମିତି ଛାଡ଼ନ୍ତି ସେମିତି କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଆଇଁଷ ନନଭେଜ୍ ଛାଡ଼ି ଦେଇଥିଲୁ ଆଉ ପଞ୍ଚୁକ ବି ମାନିଥିଲୁ, କିନ୍ତୁ ଖାଲି ଯାହା ଚଉରା ପୂଜା ଆମର ହେଇନଥିଲା।
ତ ମୁରୁଜ ଫୁରୁଜ କିଛି ପକେଇ ପାରିଲୁନି ଆଉ।
ତ ଆପଣମାନେ ସମସ୍ତେ ନିଶ୍ଚୟ ଭାବୁଥିବେ କି ସବୁ ତ ଘରେ ଠିକ୍ଠାକ୍ ଚାଲିଛି ପୂଜା, ଅଲଗା ସବୁ ବ୍ଲଗ୍ କରୁଛନ୍ତି, କାହିଁକି ପଞ୍ଚୁକର କିଛି ବ୍ଲଗ୍ ଛାଡ଼ିନାହାନ୍ତି? ତ ଏଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ତ ଆଜି ତ ଆମେ ଏନ୍ଜୟ କରୁଛୁ, ତାହେଲେ ଆପଣମାନେ କେମିତି ମାନୁଛନ୍ତି ଆଜି ଜଣେଇବେ।
ଛାଡ଼ଖାଇ କେମିତି ମାନୁଛନ୍ତି, ଆପଣଙ୍କ ଘରେ କ'ଣ କ'ଣ ଆଜି ଆଇଟମ୍ ହେଇଛି ଛାଡ଼ଖାଇ ସ୍ପେଶାଲ, ଆମକୁ କମେଣ୍ଟ କରିକି ପ୍ଲିଜ୍ ଜଣେଇବେ।
A few moments later.
ଚାଲନ୍ତୁ ଦେଖିବା ରୋଷେଇ ଘରେ କ'ଣ ହେଉଛି ସବୁ। ମା, ସାଙ୍ଗମାନଙ୍କୁ ଟିକେ ହାଇ କହିଦେ। ରୋଷେଇ କେତେ ବାଟ ଗଲା?
ରୋଷେଇ ମସଲା ପ୍ରସ୍ତୁତ ଚାଲିଛି।
ମସଲା ଚାଲିଛି?
ଆଉ ଆଜି ଛାଡ଼ଖାଇରେ ମଟନ ହବ। ଭାତ ରୋଷେଇ ସରିଯାଇଛି, ଆଉ ମଟନ ପାଇଁ ମସଲା ପ୍ରସ୍ତୁତ ହେଉଛି, ହେଲେ ରୋଷେଇ ହବ ଆଉ ମଟନ ହବ।
ହଉ ହଉ, ଚାଲୁ ଚାଲୁ। ଆଉ ସାଙ୍ଗମାନେ, ଆଜି ଛାଡ଼ଖାଇରେ ଦେଖନ୍ତୁ ମଟନ୍ ଆମର ଆସିଗଲାଣି। ମଟନରେ ଟିକେ ସୋରିଷ ତେଲ ଆଉ ହଳଦୀ ଗୋଳେଇକି ରଖିଦେବା। ଗୋଳେଇକି ରଖିଲେ କାରଣ ମଟନରେ ଟିକେ ଫ୍ଲେଭର୍ ଭଲ ଆସେ ତରକାରୀରେ। ହଳଦୀ ଟିକେ ଗୋଳେଇଦେବା ଆଉ ସୋରିଷ ତେଲ ଟିକେ ପକାଇଦେବା। ଗୋଳେଇକି ମଟନକୁ ମିକ୍ସ କରିକି ରଖିଦେବା ହଳଦୀ ଆଉ ସୋରିଷ ତେଲରେ। ହଳଦୀ ଆଉ ସୋରିଷ ତେଲ ପକାଇ ସାରିଲା ପରେ ତାକୁ ମିକ୍ସ କରିଦେବା, ପୁରା ଗୋଳେଇ ଦେବା। ହଳଦୀ ଆଉ ସୋରିଷ ତେଲ ଗୋଳେଇ ସାରିଲା ପରେ ମଟନର ଲୁକ୍ଟା ଟିକେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଆଜି ରୋଷେଇ କରିବା ପାଇଁ ମୁଁ ରେଡ଼ି ହେଇଗଲେଣି। ମଟନ ରୋଷେଇ କରିବି। ଚାଲନ୍ତୁ ଦେଖିବା କେମିତି କ'ଣ ରୋଷେଇ ହେଉଛି ମଟନ ଆଜି ଛାଡ଼ଖାଇ ପାଇଁ। ଆସନ୍ତୁ ଦେଖିବା।
A few moments later.
Hi friends, ତ କେମିତି ଛାଡ଼ଖାଇ ମାନୁଛନ୍ତି ସମସ୍ତେ? ଆଉ ମୁଁ ଲଞ୍ଚ ପାଇଁ ଆସିଯାଇଛି ଘରକୁ। ତ ଦେଖିବା ଚାଲନ୍ତୁ, ଘରେ ରୋଷେଇ କେତେ ବାଟ କ'ଣ ଗଲା, କ'ଣ କରୁଛନ୍ତି ଘରେ ସମସ୍ତେ, ଚାଲନ୍ତୁ ଦେଖିବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ କିଏ ରୋଷେଇ କରୁଛି। ବଢ଼ିଆ ତ ସେଣ୍ଟ ହେଉଛି। ଓଇ, କ'ଣ କରୁଛୁ?
ମଟନ ଚାଲିଛି, ମଟନ।
ହାଇ କରିଦେ ସାଙ୍ଗମାନଙ୍କୁ ଟିକେ।
ହାଇ।
ଆଉ କିଏ କିଏ ଛାଡ଼ଖାଇ ମାନିବେ, ଚାଲି ଆସନ୍ତୁ ଆମ ଘରକୁ। କ'ଣ ରୋଷେଇ କରୁଛୁ ରେ?
ମଟନ କରୁଛି ପୁରା, ମସଲା କଷା ଚାଲିଛି। ଏଠି ଅଛି ଆଳୁ ଭଜା ହେଇକି ଅଛି। ମଟନ।
ମଟନ।
ହଳଦୀ ଆଉ ତେଲରେ ଗୋଳା ହେଇକି ପୁରା ମ୍ୟାରିନେଟ୍ କରିକି ଥୁଆ ହେଇଛି।
ହେଲା ଆଉ ମଟନ ତାହେଲେ ଉଡ଼ିବ ଆଜି।
ମସଲା ହେଇଗଲାଣି।
ଭଲ ସ୍ପାଇସି ଆଉ କଲରଫୁଲ ଦେଖାଯାଉଛି ତ।
ମସଲା ହେଇଗଲାଣି, ଏବେ ମଟନ ପକେଇବା ଆଉ।
ହଉ ହଉ, ଜଲ୍ଦି କର ଆଉ ଖାଇକି ଯିବା। ଆଉ ଚାଲିଛି ତାହେଲେ ମଟନ। ମସଲା ହେଇଗଲାଣି ବୋଧେ, ଏବେ ପକା ହେଉଛି ମଟନ। ଦେଖନ୍ତୁ, ଏଇଟା କଷି ହେଇସାରିଲା ପରେ ପ୍ରେସରରେ ଦେଇଦେବୁ ଟିକେ।
ନହେଲେ ସିଝିବନି କଡ଼େଇରେ ଜଲ୍ଦି।
ଭଲ ଭାବରେ କଢ଼େଇରେ କଷି ଦେଇ ସାରିଲା ପରେ, ମସଲା ସହିତ ମାଂସଟା ସିଝି ସାରିଲା ପରେ ଟିକେ ତାକୁ ପ୍ରେସର ଦେଇଦେବା। ଆଉ ପ୍ରେସର କୁକରରେ ନା ସାଙ୍ଗମାନେ, ବହୁତ ହି ଟେଷ୍ଟି ଲାଗେ ମଟନଟା ଆକ୍ଚୁଆଲିରେ। କରିକି ଦେଖିବେ ନିଶ୍ଚୟ, ଟେଷ୍ଟ କରିବେ, ବହୁତ ବଢ଼ିଆ ଲାଗିବ।
A few moments later.
କେତେ ବାଟ ଗଲା?
ବାସ୍, ହେଇଗଲାଣି।
ୱାଓ।
କଡ଼େଇରେ ଟିକେ ସିଝିବା ପାଇଁ ଲେଟ୍ ଲାଗୁଛି, ତାକୁ ଦେଇଦେବା ଆମେ ପ୍ରେସରରେ ଦେଇଦେବା।
ହଉ, ହେଇ ତ ଗଲାଣି ବୋଧେ। ପ୍ରେସର ଦେଇଦିଅ, ସିଟି ମାରିଦେଲେ ହେଇଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ଡିଲିସିୟସ୍ ଦେଖାଯାଉଛି। ଖାଲି ଖାଇଦେଇ ପୁରା ଲାଗୁଛି, ଖାଇଦେଲା ଭଳିଆ ଇଚ୍ଛା ହେଉଛି, ପୁରା ଖାଇଦେଇ ବେଶୀ ଭଳିଆ ଲାଗୁଛି।
ତ ସାଙ୍ଗମାନେ, ଆସନ୍ତୁ ଆମ ସହିତ ଛାଡ଼ଖାଇ ମାନିବେ।
ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆମକୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କରିବେ।
ଲାଇକ୍, ସେୟାର କମେଣ୍ଟ ବି ମଧ୍ୟ କରିବେ।
ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ତାହେଲେ ଆମ ବ୍ଲଗ୍ର ସବୁ ଭିଡ଼ିଓ ଦେଖିବା ପାଇଁ ଆମ ସହିତ କଣ୍ଟିନ୍ୟୁ କରନ୍ତୁ ଆଉ ବ୍ଲଗ୍ରେ ଅପଡ଼େଟ୍ ରୁହନ୍ତୁ। ରହିଲୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।